କରୁଛ। ତମର ଅତି ପ୍ରିୟ ଆରିସା ପିଠା ତିଆରି କରି ସବୁ ବର୍ଷ ତମ ଜନ୍ମଦିନ ତମ ଭାଉଜ ପାଳନ କରନ୍ତି।
ପ୍ଲିଜ ସ୍ୱାତି, ମୋ ଭାଉଜ କଥା ମୋ ଆଗରେ କୁହନି କି ଆରିସା ପିଠା କଥା ମୋର ମନେ ପକାଉନି। ସେ ଆରିସା ପିଠା ମୋ ପାଇଁ ସ୍ୱପ୍ନ ହେଇଯାଇଛି, ମୋ ଭାଉଜଙ୍କ ପାଇଁ ମୁଁ ମରିଯାଇଛି।
ଓହୋ ସୁରଜ, କାହିଁକି ଏମିତି କହୁଛ କହିଲ?
ଆରେ କାହିଁ କହିବିନି? ମୋର କୋଉ ଭୁଲ ପାଇଁ ଭାଉଜ ମତେ ଘରୁ ବାହାର କରିଦେଲେ? ମୋର କୋଉ ଅପରାଧ ପାଇଁ ସେ ମତେ ପାଖରୁ ଦୂରେଇ ଦେଲେ?
ତାର କାରଣ ଆଜି ଯାଇ ମୁଁ ବି ଜାଣିପାରୁନି ସୁରଜ।
ମୁଁ କିନ୍ତୁ ପାଇସାରିଛି ସ୍ୱାତି। ମନେ ପକାଅ, ସେଇଦିନ ଆମ ଭାଉଜ ବଦଳିଗଲେ ଯୋଉଦିନ ମୋ ବିଧବା ଭାଉଜ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଲେ। I M sure ମୋ ଭାଉଜ କାହାକୁ ଦ୍ୱିତୀୟ ବିବାହ କରିଛନ୍ତି।
ନାଇଁ ସୁରଜ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
ତମକୁ ବିଶ୍ୱାସ କରିବାକୁ ହବ ସ୍ୱାତି। କହିପାରିବ ମୋ ଭାଇ ମରିବାର ଅନେକ ଦିନ ପରେ ମୋ ଭାଉଜ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିଥିଲେ? କଥାରେ ଅଛି, ନାରୀ ବାଳିଆ ନଈ ବଢ଼ି। ମୋ ଭାଉଜ ତାଙ୍କ ସ୍ୱାର୍ଥ ପାଇଁ ସେ କାହାକୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ କାହା ନା ସେ ଶଙ୍ଖା ସିନ୍ଦୁର ପିନ୍ଧି ସେ ଅପବିତ୍ର ହେଇଯାଇଛନ୍ତି, କଳଙ୍କିନୀ ହେଇଯାଇଛନ୍ତି ସେ।
ଓହୋ ସୁରଜ, ତମେ ବନ୍ଦ କଲ। ତାଙ୍କର ଯାହା ଇଚ୍ଛା ହେଲା ସେ ସେଇଆ କଲେ, ତାଙ୍କୁ ଦୋଷ ଦେବାର ଅଧିକାର ଆମର ନାହିଁ, ଯେହେତୁ ସେ ଆମଠାରୁ ବଡ଼।
ଏ ସ୍ୱାତି,
ତମେ ଚୁପ୍ କର।
ସତୀ,
ଅପା,
ତମେ ଏଠି କାହିଁକି ଆସିଛ? ଆରେ କାହା ପାଖକୁ ଆସିଛ?
ପୁଅ ବୋଉ ପାଖକୁ ଆସିବାର ଅଧିକାର କ'ଣ ମାର ନାହିଁ?
ଆରେ ମୁଁ ଛୋଟ ଥିଲି, ମୋ ମା ଆର ପାରିକୁ ଚାଲି ଯାଇଛି। ଆରେ ପାରିରୁ ମୋ ମା ପୁଣି ମୋ ପାଖକୁ ଆସିଲା କେମିତି?
ଓହୋ ସୁରଜ, ତମେ ଟିକେ ଚୁପ୍ ହବ କି?
ତମେ ଚୁପଚାପ ଠିଆ ହୁଅ ସତୀ, ପଦେ ବି କିଛି କହିପାରିବନି ତମେ।
ସୁରଜ, ତମେ ଯେତେ ରାଗିଲେ ବି ମୁଁ ତମ କଥାକୁ କେବେ ବି ଧରିବିନି। ପୁଅର ରାଗକୁ କ'ଣ ମା ଧରିବ ସେ? ମୋ ହାତ ତିଆରି ଆରିସା ପିଠା ଖାଇବା ପାଇଁ ତମେ ବହୁତ ଭଲ ପାଅ ନା? ଆଜି ମୋ ପୁଅର ଜନ୍ମଦିନରେ ମୁଁ କେମିତି ଆରିସା ପିଠା ନ ନେଇକି ଆସିଥାନ୍ତି? ଆସ ସୁରଜ, ମୁଁ ତମକୁ ଆଜି ପିଠା ଖୁଆଇଦେବି, ଆସ।
ଦରକାର ନାହିଁ।
ସୁରଜ, ଯାହା ହାତ ତିଆରି ଆରିସା ପିଠା ଖାଇବା ପାଇଁ ତମେ ପାଗଳ ହେଇଯାଉଥିଲ, ଆଜି ତା ପିଠାକୁ ତମେ ଫିଙ୍ଗିଦେଲ।
ମୁଁ ସେତେବେଳେ ତମ ହାତ ତିଆରି ଆରିସା ପିଠା ଖାଇବାକୁ ଭଲ ପାଉଥିଲି, ଯେତେବେଳେ ତମେ ଥିଲ ମୋ ମା। ହେଲେ ଏବେ ତମେ ଗୋଟେ ରାକ୍ଷସୀ, ଗୋଟେ କଞ୍ଚା ଡାହାଣୀ ତମେ।
ସୁରଜ,
ଡାକନି ସୁରଜ ବୋଲି। ସୁରଜ ନାଟକ ତମ ମୁହଁରେ ଧରନି। ତମ ମଥାରୁ ମୋ ଭାଇଙ୍କର ସିନ୍ଦୁର ଲିଭିଗଲା ପରେ ତମେ ଆଉ କାହା ନାଁରେ କଳଙ୍କର ଟୀକା ପିନ୍ଧି ତମେ ଅପବିତ୍ର ହେଇଯାଇଛ, କଳଙ୍କିନୀ ହେଇଯାଇଛ ତମେ।
ସେଦିନ ମୋ ଶଙ୍ଖା ସିନ୍ଦୁର ଦେଖି ମତେ କଳଙ୍କିନୀ ବୋଲି କହିଥିଲ ନା? ଚରିତ୍ର ସାର୍ଟିଫିକେଟ ମୋ ହାତରେ ଧରାଇ ଦେଇଥିଲ ନା? ହେଲେ ଆଜି ସତ କଥାଟା କହୁଛି ମୁଁ, ଶୁଣ। ସେଦିନ ଶଙ୍ଖା ସିନ୍ଦୁର ମତେ ତମ ଭାଇ ନିଜେ ପିନ୍ଧେଇ ଦେଇଥିଲେ।
ଅପା, ଅପା, ତା ମାନେ?
ଓ ସତୀ, ତୋ ଦେଢ଼ଶୁର ଶିବାଦାସ ନାଁରେ ବଞ୍ଚିଛନ୍ତି।
ଆକାଶରେ ଥିବା ଯାଏ ଜହ୍ନ, ଜହ୍ନ ଦେହେ ଥିବା ଯାଏ ଚିହ୍ନ, ଆମ ଏ ବନ୍ଧନ, ଆମ ଏ ବନ୍ଧନ, ଆମ ଏ ବନ୍ଧନ ଜୀବନେ କଟେ।
ଭାଉଜ,
କାହିଁକି ମତେ ଭାଉଜ ବୋଲି ଡାକୁଛ? ମୁଁ ଗୋଟେ ଚରିତ୍ରହୀନା, ମୁଁ ତ ଗୋଟେ କଳଙ୍କିନୀ।
ମୋର ଭୁଲ ହେଇଯାଇଛି ଭାଉଜ, ଭୁଲ ହେଇଗଲା ମୋର।
ପଦ୍ମିନୀର ନର୍କପୁରରୁ ମୋ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ମୁଁ ସେ ନାଟକ କରି ତମମାନଙ୍କୁ ସେ ଘରୁ ବାହାର କରିଦେଇଥିଲି। ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ହେବା ଯାଏ ପୋଲିସ ଅଫିସର ସୁରଜ ସହିତ ମୁଁ ତାକୁ ଦେଖା ନ କରିବା ପାଇଁ ଚାହୁଁଥିଲି।
ଓ, ଏତେ ପାଠ ପଢି ମୁଁ ମୂର୍ଖ ହେଇଗଲି କେମିତି? ମହାମୂର୍ଖ ହେଇଗଲି ମୁଁ, ମହାମୂର୍ଖ ହେଇଗଲି, ମହାମୂର୍ଖ, ମହାମୂର୍ଖ।
ସୁରଜ, ତମେ କଣ କରୁଛ? ସୁରଜ, କଣ କରୁଛ ତମେ?
ମୋ ଭାଉଜକୁ ମୁଁ ଚିହ୍ନି ପାରିଲିନି, ମୁଁ ଚିହ୍ନି ପାରିଲିନି ମୋ ମର୍ତ୍ତ୍ୟର ଦେବୀକୁ। ତମେ ମତେ ମାର ଭାଉଜ, ତମର ଏଇ ହାତରେ ମତେ ମାର।
ସୁରଜ, ନାଇଁ ସୁରଜ, ହେଲେ ଆମ ସୁନାର ସଂସାରକୁ ଭାଙ୍ଗି ଯେ ଛାରଖାର କରିଦେଇଛି ତା ନା ଜାଣିଛ?
ଭାଉଜ,
ସେଇ ବଣ୍ଟି। ଶୁଣିବ, ଶୁଣିବ ସେ କଣ କରିଛି? ତାହେଲେ ଶୁଣ।
ମାଇ ଗଡ୍, ଆଜି ଯେ ଆଜି ଯେ ଏପର୍ଯ୍ୟନ୍ତ ତମେ ଏ କଥା ମୋ ଆଗେ ଲୁଚେଇ ରଖିଥିଲ କାହିଁକି? ଯୋଉ ବଣ୍ଟି ପାଇଁ ମୋ ଭାଇଙ୍କ ଜୀବନଟା ବର୍ବାଦ ହେଇଯାଇଛି, ଆଉ ଯୋଉ ବଣ୍ଟି ପାଇଁ ମୋ ଭାଉଜ ଆଜି ପର୍ଯ୍ୟନ୍ତ ଲୁହରେ ଭିଜି ଭିଜି ବାଟ ଚାଲୁଛନ୍ତି, ଏ ବଣ୍ଟିକି ମୁଁ ଛାଡ଼ିବିନି। ତା ହାତରେ ମୁଁ ହ୍ୟାଣ୍ଡକଫ୍ ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ମୁଁ ଥାନା ହାଜତକୁ ନେଇଯିବି। ଆଉ ତାପରେ ସେ ଚିହ୍ନିବ ବନ୍ଧୁତ୍ୱର ଦୋହାଇ ଦେଇ ବେଇମାନ କଲେ ପରିଣାମଟା କଣ ହୁଏ।
ନାଇଁ ଅପା, ସୁରଜ ଯାଆନ୍ତୁ, ସେ ବଣ୍ଟି ହାତରେ ହ୍ୟାଣ୍ଡକଫ୍ ପକାଇ ସେ ତାକୁ ଥାନାକୁ ନେଇଯାଆନ୍ତୁ। ଆମେ ଭାଇଙ୍କ ପାଖକୁ ଯିବା। ନାଇଁ ଅପା, ମୁଁ ତ କଥାକୁ ବିଶ୍ୱାସ କରିପାରୁନି। କଣ କହିଲ? ସେ ଘଡ଼ଘଡ଼ି ତିଆରି ଆମ ମାମାକୁ ମାରି ଦେଇଛି? ଠିକ ଅଛି, ମୁଁ ଏବେ ସୁରଜକୁ ଫୋନ କରି କହୁଛି ସେ ଘଡ଼ଘଡ଼ି ତିଆରିକୁ ଆରେଷ୍ଟ କରିବେ।
ମାଗେ ଘଡ଼ଘଡ଼ି ତିଆରି ଆସି ପୋଲିସ କ୍ୱାର୍ଟରରେ ପହଞ୍ଚିଗଲା। ଏଇ ପ୍ରକାର ହିମ୍ମତ ଅଛି କର ନା, ଆରେଷ୍ଟ କର।
ତମେ ମୋ ମାମାକୁ ମାରି ଦେଇଛ ନା?
ତୋ ମାମା ମତେ 5 ଥାପଡ଼ ମାରିଥିଲା। ମୁଁ ତମ ପରିବାରରୁ 5 ଜଣଙ୍କୁ ବେହିପୁଅ ମାରିବି। ପ୍ରଥମେ ମଲା ତୋ ମାମା ମରିବ, ତାପରେ ତୋ ଡାଡି, ତାପରେ ମରିବ ତମେ ଦି ଭଉଣୀ, ତାପରେ ମରିବ ତୋ ସ୍ୱାମୀ ସୁରଜ।
ନା, ତମେ ତାଙ୍କର କିଛି ବି କରିପାରିବନି। ମୁଁ ଏବେ ସୁରଜକୁ ଫୋନ କରିବି, ସିଏ ଆସି ତମକୁ ଏଠୁ ଆରେଷ୍ଟ କରିନେବେ।
ଆଚ୍ଛା,
ଏଇ ସୁରଜ ତାକୁ ଆରେଷ୍ଟ କରିବା ପୂର୍ବରୁ ମୁଁ ତ ଅବସ୍ଥା ସାଂଘାତିକ କରିଦେବି।
ତମେ ଏଠି କାହିଁକି ଆସିଛ?
ମନେ ପଡୁଛି ନା ପ୍ରଥମ ଦେଖାରେ ତମ ଘରେ ପାଦ ଦଉ ଦଉ ତୁ କେମିତି ମତେ ଅସମ୍ମାନ କରୁଥିଲୁ? ଛାଡ଼ିବିନି ଆଜି ତତେ ଏଇଠି।
ସେଇଠି ଠିଆ ହୋ, ମୁଁ ଏବେ ସୁରଜକୁ ଫୋନ କରୁଛି, ଦେଖ ତ ଅବସ୍ଥା ମୁଁ କଣ କରୁଛି।
ସୁରଜ ଏଇଠି ପହଞ୍ଚିବା ପୂର୍ବରୁ ମୁଁ ତ ଇଜ୍ଜତ
ନାଇଁ,
ସିଆଡ଼େ ଯା।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଏଇ ବଣ୍ଟି ଜମା ଛାଡ଼େ ନା। ବେ ମୁଁ ଦ୍ୱାରପାଳ ହେଇ ଦ୍ୱାର ଜଗିଛି, ତାକୁ ତା ବେଡରୁମକୁ ନେଇଯା।
ନାଇଁ, ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଯା ବେ। ଇରେ ବେହିପ।
ମାମୁଁ,
ଉଠା ବେ। ନେଇଯା, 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 ନେଇଯା। ତା ବେଡରୁମକୁ ନେଇଯା ରେ ବେହିପୁଅ। ଆଗେ ସ୍ୱର୍ଗେଶ୍ୱରୀ, ସ୍ୱର୍ଗରେ ଥାଇ ତୁ ଦେଖ, ତୁ ମତେ 5 ଥାପଡ଼ ମାରିଥିଲୁ ନା, ତୋ ପରେ ପରେ କେମିତି ମରୁଛି ସ୍ୱର୍ଗରେ ଥାଇ ତୁ ଦେଖ ତୋ ସାନ ଝିଅ।
ତମେ ଏଠି
ମେହିପୁଅ, ମୁଁ ଏକା ଆସିନି ରେ, ମୋ ସାଙ୍ଗରେ ତୋ ଭାବି ସ୍ୱାମୀ ବଣ୍ଟି ବି ଆସିଛି।
କୁଆଡେ ଗଲା ସେ ବଣ୍ଟି?
ଆଉ ସିଏ ଆଉ କୁଆଡ଼େ ଯିବ? ସେ ସଦାବେଳେ କାର୍ଯ୍ୟ ବ୍ୟସ୍ତ, ତା କାମରେ ସେ ନାଗିଛି ନା। ଆଉ ତୋ ସାନ ଭଉଣୀ ସହିତ ବେଡରୁମରେ ରୋମାଞ୍ଚ କରୁଛି। ପଳେଇ ଯାଉଛୁ କୁଆଡ଼େ? ପଳେଇ ଯାଉଛୁ କୁଆଡ଼େ? ଏ ତୁ ଯା ନା, ତୁ ବଡ଼ ଭଉଣୀ ଦେଖିଲେ ଭୁଲ ହବ। ଇରେ ଭାଇ ପୁଅ ବଣ୍ଟି ଘେର ଘେର, ଇରେ ପଳେଇଲା ଘେର ଘେର। ହଁ, ପଡି ଯାଇଛି ହାପୁଡ଼ି। ଆରେ ଘୋଷାରି ଆଣି ହେଇ ପୁଅ ଖସିକିରି ପଳେଇ ଗାଡ଼ି ପୁଅ। ହଁ,
କୁଆଡ଼େ ଯିବୁ ଏ? କୁଆଡ଼େ ଯିବୁ ତୁ? କାହା ପାଖକୁ ଯିବୁ? ଏଇ ତୋ ଭଉଣୀ ଅବସ୍ଥା ମୁଁ ଏମିତି କରିଛି, ତା ବଞ୍ଚିବା ମରିବା ସହିତ ସମାନ। ନାଁଟା ତାର ସତୀ, ତା ସତୀତ୍ୱକୁ ମୁଁ ଦଳି ଚକଟି ଡଷ୍ଟବିନକୁ ଫିଙ୍ଗି ଦେଇଛି।
ମୁଁ ତତେ ବଞ୍ଚିବାକୁ ଦେବିନି। ଆଜି ମୁଁ ତୋ ତଣ୍ଟି ଚିପି ତତେ ମୁଁ ଏଇଠି ମାରିଦେବି, ମାରିଦେବି ତତେ ମୁଁ ମାରିଦେବି।
ଏ ଠିକ ଏଇ ପୁଅ ଯାବେ ପୁରେଇ ଘାଣ୍ଟି ଦେ କଷି ତ ଭଉଣୀ। ଏଇ ପୁଅ।
ଅପା,
ହେଇଛି? ଅପା, ଏ ସତୀ, ଆରେ ଅପାଙ୍କର କଣ ହେଇଛି?
ସେ ବଣ୍ଟି ମୋ ଅପାକୁ ମାରି ଦେଇଛି।
ସତୀ,
ଖାଲି ମୋ ଅପାକୁ ନୁହେଁ, ମତେ ବି ବଞ୍ଚି ଥାଉ ଥାଉ ସେ ମାରି ଦେଇଛି।
ଏ ସତୀ,
ଛୁଅନି ମତେ, ତମ ସ୍ୱାତି ଅପବିତ୍ର ହେଇଯାଇଛି।
ସତୀ, ତମେ ଏମିତି କଣ କହୁଛ?
ସେ ବଣ୍ଟି ମୋ ଇଜ୍ଜତ।
ଆରେ ତମେ ଏ କଣ କଲ? ଆରେ ଏ କଣ କଲ ତମେ?
ମୁଁ ଠିକ କରିଛି ସରୋଜ, ମୋ ଭଳିଆ ଅସତୀ
ସତୀ,
ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ନାଇଁ ସତୀ, ତମେ ବଞ୍ଚିବ, ତମକୁ ମୁଁ ବଞ୍ଚେଇବି।
ନାଇଁ ସରୋଜ,
ଆରେ ତମକୁ ଛାଡି ମୁଁ ଏକୁଟିଆ ବଞ୍ଚିବି କେମିତି?
ତମକୁ ବଞ୍ଚିବାକୁ ହବ ସରୋଜ। ସେ ବଣ୍ଟି।
ସ୍ୱାତି!
ଯେତେ ଦୂରେ ଥିଲେ ମତେ ତ ଲାଗୁଛି ତୁ ଯୋଉଠି, ମୁଁ ସେଇଠି, ମୁଁ ସେଇଠି।